ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଗ୍ରସ୍ତରେ ବାଣିଜ୍ୟ, ପରିବହନ ଓ ଖଣି ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ବିଭୂତି ଭୂଷଣ ଜେନା। ଏହି ପରିପ୍ରେକ୍ଷୀରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ସ୍ୱୟଂକ୍ରିୟ ଯାନଚାଳନା ପରୀକ୍ଷଣ କେନ୍ଦ୍ର ଉଦ୍ଘାଟନ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକରେ ଯୋଗଦାନ ଦେଇ ଅଧିକାରୀମାନଙ୍କୁ ତାଗିଦ କରିବା ସହିତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଥାନା ବାଲାଙ୍କୁ କହିଲେ, ଥାନା ବାଲାଙ୍କୁ କହିଲେ ଯେ ଯେତେବେଳେ ସିଏ ବି ଅଟକେଇବେ, ଥାନା ବି ଆପଣ ବି ଅଟକେଇବେ। ଏବେ ଫାଇନ୍ କେତେ ପଡ଼ିବ? ସବୁ ଫାଇନ୍ର ବ୍ୟବସ୍ଥା କ'ଣ ଆସିଛି? ଜରିମାନା ବ୍ୟବସ୍ଥା କ'ଣ ପାଇଁ 2.5 ଲକ୍ଷ?
Vehicle more than 25 lakh working and within 5 years.
ସୋର୍ସରେ ଧରିଲେ କ'ଣ ଫାଇନ୍ ତାର ବ୍ୟବସ୍ଥା? ସୋର୍ସ ବାହାର ଧରିଲେ?
ବାହାରେ ଗଲେ ସାର୍, ସେ ଯୋଉ ଏବେ ନୂଆ ନୋଟିଫିକେସନ ସେଇ ହିସାବରେ ଆମେ ସାର୍ ଫାଇନ୍।
ଆଚ୍ଛା, ଆପଣ କେବେ ଓଭରଲୋଡିଂ ଧରିନାହାନ୍ତି? ସମସ୍ତେ ଟିପି ଦଉଛନ୍ତି? ଟିପି ଦଉନାହାନ୍ତି ବିନା। ଆପଣ ଗାଡ଼ି କେତେ ଚାଲୁଛି? କୋଉ ସମୟରେ ଗାଡ଼ି ଚାଲୁଛି?
ଗାଡ଼ି ତ ସାର୍।
ନିୟମ କ'ଣ? ନିୟମ କେତେରୁ କେତେଟା? ସକାଳ 7, ରାତି ସନ୍ଧ୍ୟା 7ରୁ, ନା, 9ରୁ 7। ଆପଣ ବିଲକୁଲ ଧ୍ୟାନ ଦଉନାହାନ୍ତି। ଦିନରେ କୌଣସି ଗାଡ଼ି, ବାଲି ଗାଡ଼ି, ପଥର ଗାଡ଼ି ଚାଲିବା ମନା। ଦିନରେ କାହିଁକି ଚଲେଇବେ? ତାର ସାହସ କେମିତି ହେଉଛି ଚଲେଇବା ପାଇଁ? ଆପଣମାନେ ଆଖି ବୁଜିଦେବା କାରଣରୁ। ଆପଣ ଏନଫୋର୍ସମେଣ୍ଟ କଲେଣି?
ସାର୍, ମୁଁ ଏ ବର୍ଷ 200
ଏ ବର୍ଷ ନାହିଁ, ଗତକାଲି କେତେ?
ଗତକାଲି
ଚାରିଟା। ଆପଣ ଦିଶିଲାନି? ନାଇଁ, ଆପଣ ମାଇନିଂ ଅଫିସର ଦିଶିଲାନି, ଆରଟିଓ ଦିଶିଲା। ଯଦି ଆପଣ ଦୁଇଟା ଯାକ ଯିଏ ବି ମନମାନି କରୁଛି, ଆମେ କେବେ କହିବୁ ନାହିଁ ଯେ ଇଏ ରାଜନୈତିକ ଗନ୍ଧ, ଏ ପାର୍ଟି ସେ ପାର୍ଟି କହିବୁ ନାହିଁ। ସମ୍ପତ୍ତି ସମସ୍ତଙ୍କର। ଯଦି ଦୁଇଟା ସିଏ ଟିପି ଦେବେନି, ଟିପି ଦେଖିବେ, ଟିପିକୁ ଇନକ୍ୱାରି କରିବେ। ଆଉ ଇଏ କଲେକ୍ଟର ଚାହିଁଲେ ଯେତେବେଳେ ଚାହିଁଲେ ସେତେବେଳେ ତାକୁ ରିପୋର୍ଟ ଦେଇ ବନ୍ଦ କରିଦେବେ। ବନ୍ଦ କରନ୍ତୁ, କି ଦରକାର ନାହିଁ, ତା ଦୟାରେ ଚାଲିବା ଦରକାର ନାହିଁ। ଯଦି ଆପଣ ଗୋଟେ ମାଇନ୍ସର କହିଲେ, ଉଦାହରଣ ନାଁ କହିଲେ, ଗୋଟେ ମାଇନ୍ସ, ଗୋଟେ ବାଲି ମାଇନ୍ସର ନାଁ କୁହନ୍ତୁ। ଗୋଟେ ତୁର୍କେଲ। ତୁର୍କେଲର କିଏ ନେଇଛି? ଲେସି କିଏ? ତାକୁ କେତେ ଦିଆହେଇଛି? କେତେ ଏମଜିକ୍ୟୁ? କେତେ ଗାଡ଼ି ଲାଗୁଛି ସେଠି? ଭାଇବା କେତେ ଲାଗୁଛି ରେଗୁଲାର? ଆଁ? ତୁମ ସହିତ କଥା ହେଲେ ଭଲ ଲାଗିବ। କେବେ ମଧ୍ୟ 15,000 ଏମଜିକ୍ୟୁ ନେଇକି 10 12ଟା ଗାଡ଼ି ଚଲେଇବ ନାହିଁ। 40 50 ଆପଣ କୋଉ ସୋର୍ସ କଲେଣି? ସୋର୍ସଟା ଦେଖିଲେଣି? ମତେ ଉଦାହରଣ କଲି, କୋଉ ସୋର୍ସରେ କେତେ ଗାଡ଼ି ଲାଗୁଥିବ ଗୋଟେ ଆନୁମାନିକ।
Around 40, 40.
କୋଉ ସୋର୍ସରେ?
ଜୁନାଗଡ଼।
ଆପଣ ସେଠି ଫଳକ ଲଗେଇଲେଣି? ସବୁ ସୋର୍ସରେ ଫଳକ ଲାଗିବ। ତାକୁ କେତେ ଦିଆହେଇଛି, ଲେସି କିଏ, ଆଜି ପର୍ଯ୍ୟନ୍ତ କେତେ ନେଇଥିଲା ଏବଂ ଆଜି କେତେ ନେଇଛି, ଏ ଦିଟା ଡେଲି ଲେଖା ହଉଥିବ ଡିଟେଲ। ବାଉଣ୍ଡ୍ରି କରିଛନ୍ତି? ବାଉଣ୍ଡ୍ରି ଦେଇଛନ୍ତି? କୋଉ ବାଉଣ୍ଡ୍ରି ରଖିବେ? ଦିଥର ଷ୍ଟଡି କରୁଛନ୍ତି ଆମେ, ପ୍ରି ମନସୁନ, ପୋଷ୍ଟ ମନସୁନ। ଆମେ ସିଙ୍ଗଲ ସିଙ୍ଗଲ କରିବାନି, ଆମେ ପୁରା ଏକାଥରେ 10 12ଟାରେ ଷ୍ଟଡି କରିଦେବା ଏଭଳିଆ। ଆଉ ତାପରେ ବାଉଣ୍ଡ୍ରି ଦେଲା ବେଳେ ଆପଣ ନଦୀର ଆମେ ଆଶା କ'ଣ କରିବୁ? ଆମେ ଆଶା କାମ ଆଦାୟ କରିବୁ। ଆରଟିଓ ଧରି ପାରୁଛନ୍ତି, ତମେ ଧରି ପାରୁନ। ଲୋକେ ଡିମାଣ୍ଡ କରୁଛନ୍ତି, ଆରଟିଓ ରଖନ୍ତୁ ଆଜ୍ଞା। ଏ ଆରଟିଓ କହୁଛନ୍ତି ମୁଁ ପଳେଇବି ଆଜ୍ଞା। ଯିବା ପଳେଇବା କୋଉ କାହା ପାଖରେ ନାହିଁ।
ଆପଣ ଟାର୍ଗେଟ କେତେ ଥିଲା?
ମୋର ଏଇ ବର୍ଷ ଅଛି 52 କୋଟି।
ଗତ ବର୍ଷ କେତେ ଥିଲା?
41 କୋଟି ସାର୍।
କେତେ ଆଚିଭ୍ ହେଲା?
ମୁଁ 92% କରିସାରିଛି ସାର୍। କ'ଣ ଅଛି?
100 ହେଲାନି?
ନାଇଁ, ଆଉ 3 ମାସ ଅଛି ନା ସାର୍ ମାର୍ଚ୍ଚ।
ଏଇ ବର୍ଷର, ଗତ ଥର ସେଠି ଦେଇଛନ୍ତି ନା ଦେଇଛନ୍ତି?
ଗତ ଥର ଅଲଗା। ଦେଇଛି ସାର୍। ଗତ 90।
ଟାଉନରେ ଆଉ କଳାହାଣ୍ଡି ଜିଲ୍ଲାରେ କେତେଟା ସୋରୁମ୍ ଥିବ?
ସାର୍, ଆମର ସୋରୁମ୍ ଅଛି 34ଟା ସୋରୁମ୍ ଅଛି ଜିଲ୍ଲାରେ।
ଟ୍ରେଡିଂ ଲାଇସେନ୍ସ ଆପଣ ଦଉଛନ୍ତି?
ଟୁ ହ୍ୱିଲର ସବୁ ସାର୍ ଦେଇଛି।
ଦେଖିଲେଣି?
ହଁ, ସେ ରେଡ୍ କରିଛି ସାର୍, ତିନି ଚାରିଟା ଫାଇନ୍ କରିଛି, ଆରାଉଣ୍ଡ 3 ଲାକ୍ସ ଲେଖା, 4 ଲାକ୍ସ ଫାଇନ୍ କରିଛି। ଯାହାର ଇରେଗୁଲାରିଟି ଅଛି ଫାଇନ୍ କରୁଛି।
ଆପଣ କେତେଟା ଯୋଉ ଇଲିଗାଲ ମାଇନିଂ ବାଲା କେତେଟା ରଦ୍ଦ କରିବେ? ହେଲା, ଯିଏ ଇଲିଗାଲ ମାଇନିଂ କରୁଛି ତାକୁ ରଦ୍ଦ କରିବେ।
ଅଲରେଡ଼ି ସାର୍ ଅଛି, ସାମ୍ନା ମୁଁ ପର୍ସନାଲ
କର କର, ଆମେ ଅଛୁ। ମୁଁ କହିଛି ମଧ୍ୟ ମନ୍ତ୍ରାଳୟ ତଳୁ ଯୋଉ ରିପୋର୍ଟ ଆସିବ ତାକୁ ଗୁରୁତ୍ୱ ଦେବେ। ସମସ୍ତେ କହିଲେ ସେ ପ୍ରଶଂସା କରୁନାହାନ୍ତି, ସତ କଥା କହୁଛନ୍ତି। ଏଠି ଆରଟିଓ ଅଫିସରେ ବୋର୍ଡ ଲାଗିନି, ବୋର୍ଡଟି ଲଗେଇବେ। ଆପଣ କେତେଟା ସେବା ଦଉଛନ୍ତି?
ସାର୍, ଗୋଟେ ସାର୍ କାଇଣ୍ଡ ସବମିଶନ କହୁଛି, ଏନି କୌଣସି ବ୍ୟକ୍ତିଙ୍କୁ ଆରଟି ଅଫିସରେ ବିଷୟରେ ପଶିବାକୁ ଦିଆଯାଉ ନାହିଁ ସାର୍। ଯେହେତୁ ସବୁ ଅନଲାଇନ୍ ସର୍ଭିସେସ୍, ସେଇଟା ଅନଲାଇନ୍ ଦୋକାନ କରି ଆସୁଛନ୍ତି, no middle man, nothing middle.
ନାଇଁ, ସମସ୍ତ ମୋଠୁ 1200 ନେଲା, କିନ୍ତୁ ଡିପୋଜିଟ୍ କରିନି, 200 ଟଙ୍କା କରିଛି। 1000 ଟଙ୍କା ସେ ଖାଇ ଦେଇକିରି ଆମ ଆଡ଼େ, ଆମ ସରକାର ଆଡ଼େ ଦେଇଦେଲା। ଆପଣ କୋଉ ଲୋକର 40 ବର୍ଷ ପରେ ତାକୁ ପୁଣି ଦଉନାହାନ୍ତି, ତାର ଡକ୍ଟର ମାନେ ମେଡିକାଲ ସାର୍ଟିଫିକେଟ୍ ଆଣୁଛନ୍ତି।
ହଁ ସାର୍, କମିଶନର ଅର୍ଡରରେ।
ନାଇଁ, ଠିକ, କିଛି ଅସୁବିଧା ନାହିଁ। ସେ ମେଡିକାଲ ସାର୍ଟିଫିକେଟ୍ ଆଣିଲା ପରେ ଲୋକ ନାରାଜ। ମୋର ତ କେତେ ବସ୍ ପୁରା ଟାଉନରେ ପଡ଼ିଛି?
ଚାରିଟା ଦୁଇଟା ମାନେ ସୋରୁମ୍ ଅଛି ଆଉ ଦୁଇଟା କର୍ଣ୍ଣର ଲାଗି।
ଆଁ? କେତେ ବର୍ଷର ବସ୍?
15 ବର୍ଷ
ପ୍ଲସ୍ ହେଲାଣି ନା?
10 ଇୟର୍ସ।
ଆଚ୍ଛା, 10 ବର୍ଷ, 15 ବର୍ଷ ପରେ ବସ୍ ଚାଲୁଛି। 15 ବର୍ଷ ହେଲା ପରେ ଏବେ ବସ୍ ଓନର ଆସୁଥିଲେ, ବସ୍ ଓନର ଷ୍ଟେସନ ଥିଲେ ନା ଏଠି?
15 ବର୍ଷ ପରେ ଗାଡ଼ି ଚାଲୁଛି।
5 ବର୍ଷିଆ ପରମିଟ୍ ନେଇକି ଚଲାଉଛନ୍ତି। ହେଲେ 15 ବର୍ଷରେ ଗୋଟେ ପ୍ରାଇଭେଟ ବସ୍ ଚଲାଉଛି ତିଆରି କରିକି, ଆମର 10 ବର୍ଷରୁ ଖରାପ ହେଇଯାଉଛି। ଏର କାରଣ ବି ଖୋଜିବା।
କାଲି ବି ଚାରିଟା ଗାଡ଼ି ଆସିଥିଲା ଆରଟି ଅଫିସରେ, ରିଫ୍ୟୁଜ୍ କରାଯାଇଛି, ଫିଲ୍ କରି ଆଣିଲେ।
ତାକୁ ଏବେ ମନା କରିଦେଲି, ସ୍କ୍ରାପିଂ ହବନି। 10 ଆମେ ବସ୍କୁ ଚଲେଇବାକୁ ଚେଷ୍ଟା କରିବା। ଆମେ ତ ଇଭି ବସ୍ କିଣିଲେ ଗୋଟିଏ ପରେ ହେଉଛି। ସେ ଜର୍ମାନୀରୁ ଜଣେ ଆସିଥିଲେ ତଳେ ଯେ ଇଭି ବସ୍କୁ ଆମେ କନଭର୍ଟ କରିବା। ଆମର ଯେ ଯୋଉ ବସ୍କୁ କନଭର୍ଟ କଲେ 50-60 ଲକ୍ଷରେ ଆମର ଇଭି ବସ୍ ହେଇଯିବ। ତ ଏଠି ଗ୍ରାଫାଇଟ୍ ଅଛି ନା ପାଖରେ ଅଛି? ଗ୍ରାଫାଇଟ୍ରୁ ଗ୍ରାଫିନ୍ ହବ, ସେ ଗ୍ରାଫିନ୍ରୁ
କହିବେ, ଆଜି ଯୋଉ ସମୀକ୍ଷା ବୈଠକ ହେଇଥିଲା, କୋଉ କୋଉ ବିଭାଗକୁ ନେଇକି ସମୀକ୍ଷା ହେଇଥିଲା ସାର୍, କଣ କହିବେ?
ସମୀକ୍ଷା ମିଟିଂ।
ମୋତେ ମୋ ଦାୟିତ୍ୱ ଥିବା ବିଭାଗ ଖଣି ଇସ୍ପାତ ଏବଂ ବାଣିଜ୍ୟ ପରିବହନ, ଏ ଦୁଇଟା ବିଭାଗର ରିଭ୍ୟୁ କଲି କଳାହାଣ୍ଡି ଜିଲ୍ଲାରେ। ଆମର ଜିଲ୍ଲାପାଳ ମହୋଦୟ ଥିଲେ, SP ଥିଲେ, ସମସ୍ତ ଅଧିକାରୀମାନେ ଥିଲେ ଏବଂ ରିଭ୍ୟୁରୁ ଯାହା ଜଣାପଡ଼ିଲା, ଆସ୍ତେ ଆସ୍ତେ ବହୁତ ସୁଧୁରିଲାଣି ଆମ ଡିପାର୍ଟମେଣ୍ଟ। ଇଲିଗାଲ ମାଇନିଂକୁ ଯେମିତି ପୂର୍ଣ୍ଣଚ୍ଛେଦ ପକାଇବା ତାହା ଉପରେ ମଧ୍ୟ ଚର୍ଚ୍ଚା କଲୁ। ପରିବହନ କ୍ଷେତ୍ରରେ ଅଧିକରୁ ଅଧିକ ସେବା ଲୋକେ ପାଇବେ ଯେମିତି ତା ଉପରେ ଚର୍ଚ୍ଚା କଲୁ ଏବଂ ଆଗାମୀ ଦିନରେ ଦୁଇଟା ବିଭାଗର ସଫଳତା କଳାହାଣ୍ଡିବାସୀ ଯେମିତି ପାଇବେ ତାକୁ ଧ୍ୟାନ ଦେବୁ।
ସାର୍, ଆଉ ଗୋଟେ ପଥର ଖଦାନ ଉପରେ ବହୁତ ଗୁଡା ଇଲିଗାଲ ମାଇନିଂ ଚାଲିଛି, ଯାହାର ପରମିଟ ସରିଯାଇଛି, ସେ ଇଲିଗାଲ ମାଇନିଂ କରୁଛି।
ସାର୍, ଏଇ ଯୋଉ ଖଣି
କଳାହାଣ୍ଡି ଜିଲ୍ଲାରେ ଏମିତି ଅନେକ ଗୁଡ଼ିଏ ପଥର ଖାଦାନ ରହିଛି, ସେଇଠି
ବାଲି ଖାଦାନ ବି ବହୁତ ଗୁଡେ ଇଲିଗାଲ ଚାଲିଛି।
ନିର୍ଦ୍ଦେଶ ଦିଆହେଇସାରିଛି, ଆଜି ନିର୍ଦ୍ଦେଶ ଦିଆହେଇସାରିଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ତତ୍ପରତାର ସହିତ ଏକଥାକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଆସନ୍ତାକାଲିଠାରୁ ହିଁ କାର୍ଯ୍ୟନୁଷ୍ଠାନ।
ତ ସାର୍, ଗୋଟେ ସାର୍, ମାଇନିଂ ଯୋଉ ମାଇନିଂ ଅଫିସର ମୁରଲୀ ନାୟକ ଅଛନ୍ତି, ଲିଜି ମାନଙ୍କ ସହିତ ବୁଲୁଛନ୍ତି। ବୋଡା ୱାନ୍ର ଯଦି ଆମେ ବାଲିଘାଟର କଥା କହିବା ସାର୍, ସେଠି ମାତ୍ର ଗୋଟେ ଟ୍ରାନଜିଟ୍ ପାସ୍ରେ 6 ଟ୍ରିପ୍ ବାଲି ଚାଲାଣ ହେଉଥିବାର ସୂଚନା ମଧ୍ୟ ରହୁଛି
ସାର୍,
ଜେସିବି ଲାଗିଛି,
ସାର୍।
ଆଉ ଗୋଟେ ଜିନିଷ ସାର୍, ଦିନ ବେଳା ବାଲି ଉଠୁଛି, ଯୋଉଟା କି ହାଇକୋର୍ଟର
ଆଉ ଜେସିବି
ଦିନ ବେଳା ବାଲି ଚୋରି।
ନିୟମ ରହିଛି।
ବିନା ଟ୍ରାନଜିଟ୍ ପାସ୍ରେ ଟିପିରେ ଯିବ ନାହିଁ, ଧରପଗଡ଼ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏନଫୋର୍ସମେଣ୍ଟକୁ ଜବରଦସ୍ତ କରାଯିବ ଏବଂ ଟିପି ଯେଉଁଠି ଯେଉଁଠି ହେବ। ଏବଂ ସବୁଠୁ ବଡ଼ କଥା, ମୁଁ ଆରଟିଓଙ୍କ ସହିତ ମଧ୍ୟ ଅନୁରୋଧ କରୁଥିଲି ଯେ ସେ ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଓଭରଲୋଡ଼ିଂ ଗାଡ଼ି ଓଭରଲୋଡ଼ିଂ ଆସିବ, ପୁଣି ହାଇକୋର୍ଟ ନିର୍ଦ୍ଦେଶ ବି ଅଛି ଯେ ଆପଣ 7ଟାରୁ 9ଟା ପର୍ଯ୍ୟନ୍ତ ରାତିରେ ହିଁ ଚଲେଇବେ, ପାହାନ୍ତିଆ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଚଲେଇବେ, ଆଉ ଦିନ ତମାମ ଚାଲିବ ନାହିଁ।
ୟାର ମଧ୍ୟ ସିଓର କରିବା ପାଇଁ ମୁଁ କଲେକ୍ଟରଙ୍କୁ କହିଲି।
ସାର୍, ଆଉ ଗୋଟେ ଜିନିଷ ସାର୍, ତୁର୍କେଲର ଯୋଉ ବାଲିଘାଟ ରହିଛି ସାର୍, ବିନା ଟିପିରେ
ଚାଲିବ ନାହିଁ, ବିନା ଟିପିରେ ହବ ନାହିଁ।
ହଉଛି ସାର୍, କିନ୍ତୁ ତା ଉପରେ କ'ଣ ଫାଇନ୍ ଲାଗିବ?
ବେଆଇନ। ଆଜି ମୁଁ କହୁନାହିଁ, ଆପଣମାନେ ଯାହା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ମୁଁ କହୁନାହିଁ, ଆପଣଙ୍କୁ ଧନ୍ୟବାଦ ଦେବି ଯେ ସେଇ କଥାକୁ ଆଣିକି ମୋ ଆଗରେ ରଖୁଛନ୍ତି ଯାହା ଲୋକେ କହୁଛନ୍ତି।
ଜୟ ଶ୍ରୀରାମ।
ଇଲିଗାଲ ମାଇନିଂରେ ଫାଇନ୍ ଲାଗିଲା ପରେ ସେଟା ଆଉ ଥରେ ଚାଲୁଛି, କିନ୍ତୁ
ଆଜିର ରିଭ୍ୟୁ ପରେ ଦେଖନ୍ତୁ ଆସନ୍ତା ସକାଳ କଣ ହଉଛି।
ଏବେ ଚାଲିବ।
Thank you, thank you, thank you, sir.